ଆର୍ ନରଧିବାକେ ନାଇଁ ପଡବାର ଇ ଅଫିସ୍ ସେ ଅଫିସ୍, ସବୁ ଜରୁରୀ ସେବା ଗୁଟେ ଛାତ୍ ତଲେ ପାଇପାରୁଛନ୍ ଲୁକେ। ଅନଲାଇନ୍ ମାଧ୍ୟମନେ କାମ୍ ହେଉଥିବାର ବେଲକେ ଘଣ୍ଟା ଘଣ୍ଟା ଟାକବାର ଲାଗି ଭିଲ୍ ନାଇଁ ପଡବାର। ସବୁ ପଂଚାୟତନେ ଲୁକେ ପାଇପାରୁଛନ୍ ଜରୁରୀ ସେବା। ରାଜ୍ୟ ସରକାରଙ୍କର 5T ଅଧିନନେ ଆରମ୍ଭ ହେଇଥିବାର ମୋ ସେବା କେନ୍ଦ୍ର ମାନକେ ଇ ସେବା ଯୁଗେଇ ଦିଆଯାଉଛେ। ଓଡ଼ିଶା ୱାନ୍ ନାଁନେ ଗୁଟେ ପୋର୍ଟାଲ ଆରମ୍ଭ କରାଯାଇଥିବାର ବେଲକେ ଇଆଡୁ ମୋ ସେବା କେନ୍ଦ୍ର ଜରିଆନେ ସାଧାରଣ ଲୋକ ସରକାରୀ ସୁବିଧା ପାଇପାରିଛନ୍। ରାଜ୍ୟ ସରକାରଙ୍କର ଭିନ୍ନ ଭିନ୍ନ ବିଭାଗ ଆଡୁ ଥିବାର ଇ ଗଭର୍ଣ୍ଣାନ୍ସ ଆପ୍ଲିକେସନ ମାନକୁ ଓଡ଼ିଶା ୱାନ୍ ଥି ଯୋଡ଼ା ଯାଇଛେ। ଭିନ୍ନ ଭିନ୍ନ ଜାଗାନେ ମୋ ସେବା କେନ୍ଦ୍ର ମାନେ ଖୁଲିଥିବାର ବେଲକେ ଭବାନୀପାଟନା ନୂଆପଡ଼ାନେ ଭିଲ୍ ଗୁଟେ ଖୁଲିଛେ। ଏଠାନକେ ଆସିକିରି ଇ ଅଞ୍ଚଳର ଲୁକେ ସବୁ ଜରୁରୀ ସେବା ପାଇପାରୁଛନ୍ ବହୁତ ସହଜନେ।
ଭଲ୍ ସୁବିଧା ପାଉଛୁଁ, ସାଙ୍ଗେ ସାଙ୍ଗେ ହେଇଯାଉଛି ପେନ୍ସନ୍। ଆଗ ବେଶୀ ଦୌଡ଼ା ଧପଡ଼ା କରବାକୁ ପଡ଼ୁଥିଲା। ଏଇଟା ଲାଇଫ୍ ସାର୍ଟିଫିକେଟ୍ କରବା କାଜେ ଆସିଛୁ। ହଁ, ଏବେ ବହୁତ ଖୁସି ଲାଗୁଛି।
ଆଗର ଠାରୁ ଆମେ ଏବେ ବହୁତ ଭଲ ଲାଗଲା ଆମକେ, ବହୁତ ସୁବିଧା। ହଁ, ଆମେ ସୁରୁଖୁରୁରେ ଆମର ଲାଇଫ୍ ସାର୍ଟିଫିକେଟ୍ ଦେଇପାରିଲୁ। ଏଠି ହେବା ଦ୍ୱାରା, ଏଇ ସାମ୍ନାରେ ଯେନ୍ ହେଲା ଦ୍ୱାରା ଆମେ ସବୁ ସୁବିଧା ଗୋଟେ ଜାଗାରେ ପାଇପାରୁଛୁ ଆରୁ ପୁଣି ଭଲ ଭାବରେ।
ଆଘ ଇ ଅଫିସ୍ ସେ ଅଫିସ୍ କୁଦି କୁଦି ଅଥା ହେଉଥିଲେ ଲୁକେ କେହେସି କାମଟେ ଲାଗି। ଗାଡ଼ି ନମ୍ବର ପ୍ଲେଟ୍ କଥା ହେଉ କି ଡେଥ୍ ସାର୍ଟିଫିକେଟ୍, ବର୍ଥ ସାର୍ଟିଫିକେଟ୍ କଥା ହେଉ, ଇ ସବୁ କିଛି କାମ ଗୁଟେ ଛାତ ତଲେ ଅନଲାଇନ୍ନେ ସହଜ ଉପାୟନେ ପାଇପାରୁଛନ୍ ଏତକର। କିଛି ଭିଲ୍ ସରକାରୀ ରେଜିଷ୍ଟ୍ରେସନ କରାବାର ଥିଲେ ଭିଲ୍ ଇ ସବୁ ହେଇପାରୁଛେ। ଡୋର ଟୁ ଡୋର ଯାଇକିରି ଭିଲ୍ ସେବା ଯୋଗେଇ ଦିଆଯାଉଛେ। 5T ଅଧିନନେ ମୋ ସେବା କେନ୍ଦ୍ର ରହିଥିବାର ବେଲକେ ଇ ତାର କାମନେ ସ୍ୱଚ୍ଛତା ରହିଛେ। କେହି ଭିଲ୍ ସାଧାରଣ ଲୋକଙ୍କୁ ଠକି ନାଇଁ ପାରନ୍ ଏଥିରେ। ଯେନ୍ଥିର୍ ଲାଗି ଯେତ୍କି ଟଙ୍କା ଲାଗବାର କଥା ସେଟା ସ୍ଥିର ହେଇଥିବାର ବେଲକେ ଇଥିରେ କେହି ଏତକା ଟଙ୍କା ନାଇଁ ମାଗି ପାରନ୍। ସହଜ ନେ ଆର୍ ସୁବିଧାନେ ମୋ ସେବା କେନ୍ଦ୍ର ଜରିଆନେ କାମ ହେଇପାରୁଥିବାନୁ ସାଧାରଣ ଲୋକଙ୍କର ଭିତରେ ଉଷ୍ଣାଖି ଦେଖବାର୍ ଲାଗି ମିଲିଛେ।
ଲୋକ ଦେଖନ୍, ଯେନ୍ ଗଭର୍ଣ୍ଣମେଣ୍ଟ କାମ ଲାଗି ବି ଅଫିସ୍ ଅଫିସ୍ ଦୌଡ଼ିବାକେ ପଡ଼ୁଥିଲା ଲୋକକେ, ଏବେ ମୋ ସେବା କେନ୍ଦ୍ର ଆସିଲେ ସେମାନଙ୍କର କାମ ସବୁ ହେଇଯାଉଛେ। ସେମାନେ ଆଉ ଅଫିସ୍କେ ଯିବାକେ ନାଇଁ ପଡ଼ବାର୍। ଯେମିତିକି ଆମର ଏବେ ଅନଲାଇନ୍ କାମ ହେଲା, କୃଷିମାନଙ୍କର ଗୋଟେ ଅନଲାଇନ୍ ହେଲା, ଆମର ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ ହେଲା, ସେଟା ଯେନ୍ଟାକି ଆମେ ମୋ ସେବା କେନ୍ଦ୍ରରେ ପୁରା ଫ୍ରି ଅଫ୍ କଷ୍ଟରେ କଲୁ। ଏବେ ଚାଲିଛେ ଜୀବନ ପ୍ରମାଣପତ୍ର, ଯେନ୍ଟାକି ଆମର ପାଇଛୁ ଆମେ ଟ୍ରେଜେରୀର କରାହେଉଛେ। ଟ୍ରେଜେରୀର ସେଟା ବି ଫ୍ରି ଅଫ୍ କଷ୍ଟରେ ଲୋକଙ୍କର ପୁରା ଡୋର୍ ଟୁ ଡୋର୍ ଯାଇକରି ବି କରାହେଉଛେ। ପ୍ଲସ୍ ଟ୍ରେଜେରୀରେ ଆମର ଦୁଇଟା ଷ୍ଟାଫ୍ କଣ୍ଟିନ୍ୟୁ ରହୁଛନ୍ ଆଉ ସକାଳ 8ରୁ ସନ୍ଧ୍ୟା 6 ଯାଏଁ ଫ୍ରି ସର୍ଭିସ୍ ଦିଆହେଉଛି ସେମାନଙ୍କୁ। ମୋ ସେବା କେନ୍ଦ୍ରରେ ଆମର ଟୋଟାଲ୍ 600ଟା ସର୍ଭିସ୍ ଅଛି, ଯେନ୍ଟାକି ଇଣ୍ଟିଗ୍ରେଟେଡ଼୍ ହେଇଛେ ଏବେ 120ଟା ମାତ୍ର। ବାକି ସବୁ ହେଲା ପରେ ଲୋକ ସମସ୍ତେ ବେନିଫିଟ୍ ପାଇବେ। ଏବେ ଯେନ୍ଟାକି ଆମର ବାର୍ଥ ସାର୍ଟିଫିକେଟ୍ ଅଛି, ଡେଥ୍ ସାର୍ଟିଫିକେଟ୍ ଅଛି, ଗୁଡ଼ାଏ ସର୍ଭିସ୍, 600ଟା ସର୍ଭିସ୍ ଅଛି ଟୋଟାଲ୍। ତ ସବୁ ଜିନିଷ ଏବେ ନାଇଁ ଆସବାର୍ ତା, ଆମର ଗୋଟେ ଗୋଟେ ଇମ୍ପ୍ଲିମେଣ୍ଟ ହେଇ ହେଇ ଯାଉଛି। ଏବେ ନେକ୍ସଟ ଆମର ଏବେ ହାଇଲାଇଟ୍ ହେଲା ନା ଲେବର କାର୍ଡ଼, ଯେନ୍ଟାକି ରିସେଣ୍ଟଲି ଷ୍ଟାର୍ଟ ହେବା। ସେଟା ଆମର ଟ୍ରେନିଂ ମାନେ ନାଇଁ ହେବାର୍ ତା, ଟ୍ରେନିଂ ମାନେ ହେଲା ପରେ ସେଟା ବି ଲୋକ ଭଲ ବେନିଫିଟ୍ ପାଇବେ। ତାପରେ ଆମର ରାସନ କାର୍ଡ଼ ଅଛି, ତାପରେ ଗଭର୍ଣ୍ଣମେଣ୍ଟର ଯେକୌଣସି ସୁବିଧା, ଏବେ ଗାଡ଼ି ନମ୍ବର ପ୍ଲେଟ୍ ହେଲା, ଯେନ୍ଟାକି ଆମର ପ୍ରତ୍ୟେକ ପଞ୍ଚାୟତରେ ଆମର ମୋ ସେବା କେନ୍ଦ୍ର ଅଛି। ତ ଲୋକମାନେ ସେ ମୋ ସେବା କେନ୍ଦ୍ରକେ ଯାଇକରି ଆରାମସେ ଅନଲାଇନ୍ କରିକିରି ନମ୍ବର ପ୍ଲେଟ୍ଟା ପାଇପାରିବେ। କୌଣସି ଦୋକାନ ଯିବାକେ ସେମାନକେ ନାଇଁ ପଡ଼େ ଅନଲାଇନ୍ ଦୋକାନ। ସେମାନଙ୍କର ଲାଗି ଆମର ପୁରା ଇଏ ଅଛେ, ଯେନ୍ଟାକି ଆମର ଉପରୁ ଇନଷ୍ଟ୍ରକ୍ସନ୍ ହେସି, ସେମାନେ ଅଫିସ୍ ନାଇଁ ଆସିଲେ ବି ତାଙ୍କେ ଘରକେ ଯାଇକରି ଆମେ ତାଙ୍କର ସର୍ଭିସ୍ ଦେଇପାରସୁଁ। ସେଟା ବାକି ସେମାନେ ଜଣେଇବାର ଅଛି ଯେନ୍ ଡିପାର୍ଟମେଣ୍ଟରେ ପ୍ରୋବ୍ଲେମ୍ ଅଛି, ସେଟା ଆମର ଇନଷ୍ଟ୍ରକ୍ସନ୍ ହେସି ଉପରୁ। ଆମର ଏବେ ଡିଷ୍ଟ୍ରିକ୍ଟ ଚାର୍ଜରେ ଜଣେ DM ଅଛନ୍, ତାଙ୍କର ଇନଷ୍ଟ୍ରକ୍ସନ୍ରେ ଯାଇସୁଁ। ଲୋକମାନେ ବହୁତ ବେନିଫିଟ୍ ପାଉଛନ୍, ଆଗର ଅପେକ୍ଷା ବହୁତ ବେନିଫିଟ୍ ହେବା, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଡ଼ ପ୍ରୟାସ ଏଇଟା ଯେ ଅନଲାଇନ୍ କାମ ଲାଗି। ପ୍ରାୟ ଲୋକ ଅନଲାଇନ୍ କାମ ବିଷୟରେ ନାଇଁ ବି ଜାଣି, ଯେନ୍ଟାକି ଦୋକାନ ଗଲେ ତାର ରେଟ୍ ବି ସେମାନେ ନାଇଁ ଜାଣନ୍। 50 ଜାଗାରେ 100, 100 ଜାଗାରେ 200 ବି ଦେଇ ଦେଉଥିଲେ। ଏଇ ମୋ ସେବା କେନ୍ଦ୍ରରେ ମେନ୍ ବେନିଫିଟ୍ ହେଲା ଲୋକଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ରେଟ୍ ଫିକ୍ସ କରିକିରି ସେଟା ରହିବା। ଏବେ ଯେନ୍ କାମ ଲାଗି ସପୋଜ୍ 10 ଟଙ୍କା ନେବାର ଅଛି ବୋଲେ 10 ଟଙ୍କା ହିଁ ନିଆହେବା, ସେନୁ 20 ଟଙ୍କା କୌଣସି ଲୋକ ନେଇପାରେ, ଯେହେତୁ 5Tର ଇନଷ୍ଟ୍ରକ୍ସନ୍ରେ ଏଇଟା ଚାଲବା।
600ଟା ସରକାରୀ ସେବା ମୋ ସେବା କେନ୍ଦ୍ର ମାଧ୍ୟମରେ ଲୁକେ ପାଇପାରବେ ଆଗକେ। ଇହାଦେ 120ଟା କାର୍ଯ୍ୟକାରୀ ହେଇକିରି ଇତାର ଲାଭ ପାଉଛନ୍ ଲୁକେ। ଆଗକେ ବାକିଟା ମାନେ ଭିଲ୍ କାର୍ଯ୍ୟକ୍ଷମ ହେଲେ ଇତାର ଭିଲ୍ ସୁବିଧା ପାଇପାରବେ। ଲୁକେ ଯେନ୍ତା ଅସୁବିଧାନେ ନାଇଁ ପଡ଼ବେ, ସୁବିଧାନେ ନିଜର କାମ କରବେ, ହେଥିର୍ ଲାଗି ରାଜ୍ୟ ସରକାର ଇ କଥା ଚିନ୍ତା କଲେ ଆର୍ ଆଜ୍ ମୋ ସେବା କେନ୍ଦ୍ର ଜରିଆନେ ରାଜ୍ୟବାସୀ ଜରୁରୀ ସେବା ସହଜନେ ପାଇପାରିଛନ୍। କଳାହାଣ୍ଡି ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।